ରସ ଉତ୍ସବ ଏଇଟା ହେଉଛି ଗାନ୍ଧର୍ବିକାର ଆନୁଆଲ୍ ଫେଷ୍ଟିଭାଲ୍। ତ ଗାନ୍ଧର୍ବିକା ହେଉଛି ଆମର ଗୋଟେ ଡ୍ୟାନ୍ସ ଇନଷ୍ଟିଟ୍ୟୁଟ୍, ଯେଉଁଟାକି ଓଡ଼ିଶୀକୁ ଗୋଟେ ପାହାଚ ଆଗକୁ ନେବାକୁ ଆମେ ଚେଷ୍ଟା କରୁଛୁ। ତ ଏଇଆ ହେଉଛି ଆମର ଲକ୍ଷ୍ୟ ଯେ ସବୁ ପିଲା ଆସିକି ଓଡ଼ିଶୀ ଶିଖନ୍ତୁ। ଆମର ଯେଉଁଟା ଅଛି କଲଚରାଲ୍ ମାନେ ଡ୍ୟାନ୍ସ ଫର୍ମଟା, ସେଇଟା ପୁରା ବାହାରକୁ ଯାଉ। ଯିଏକି ଆମର ଗୁରୁ ଅଛନ୍ତି ହରେକୃଷ୍ଣ ଧଳ, ଆମ ଗୁରୁ, ସିଏ ବି ଆମେରିକାରେ ପିଲାମାନଙ୍କୁ ଶିଖାଉଛନ୍ତି। ତ ଆମେ ଚାହୁଁଛୁ କି ସମସ୍ତେ ନୃତ୍ୟ ବିଷୟରେ ଅବଗତ। ଆଜିକାଲି ମଡ଼ର୍ଣ୍ଣ ଦୁନିଆରେ ସବୁ ଜିନିଷ ହଜିଗଲାଣି କି ସମସ୍ତେ ଓଡ଼ିଶୀ ପାଇଁକି ଆଉ କେହି ମାନେ ସେତିକି ମାନେ ଚାହୁଁନାହାନ୍ତି। କ'ଣ ଓଡ଼ିଶୀ ଇଏ ସେମାନେ ଜାଣିନାହାନ୍ତି ଯେ ଏ ନାଚରେ କେତେ କ'ଣ ମାନେ ଭାବ ଅଛି, କେତେ ଇଏ ଅଛି, ସେଇଟା ସେମାନେ କେହି ଜାଣିନାହାନ୍ତି। ତ ସେଇଆ ଆମର ଲକ୍ଷ୍ୟ। ଆମେ ଚେଷ୍ଟା କରୁଛୁ, ଆମେ ଆଉ ଆମ ଗୁରୁ ସମସ୍ତେ ମିଶିକି ଚେଷ୍ଟା କରୁଛୁ ଯେ ଆକୁ ଆମେ ଟିକେ ଆଗକୁ ନେବୁ ଓଡ଼ିଶୀ ନୃତ୍ୟକୁ। ଆଉ ନିଜ ଇନଷ୍ଟିଟ୍ୟୁଟ୍ର ନାଁ ବି ଆମେ ପିଲାମାନେ ଇଏ କରୁଛୁ ଯେ ଆମ ଇନଷ୍ଟିଟ୍ୟୁଟ୍ ନାଁ ଆଉ ଆମ ସାର୍ଙ୍କ ନାଁ ଆମେ ରଖୁ, ଯାହାକି ଏକତାଳି ଛନ୍ଦ ଏକ। ତ ଏଇଟା ଆମ ଗୁରୁ ଯିଏ, ସିଏ ଆମର କୋରିଓଗ୍ରାଫ କରିଛନ୍ତି, ଆଉ ଅନ୍ନପୂର୍ଣ୍ଣା ମହାପାତ୍ର ଯିଏ ଅଛନ୍ତି, ସିଏ ବି କୋରିଓଗ୍ରାଫ କରିଛନ୍ତି। ତ ଏଇଆ ଥିଲା ଆମ ନାଚର ସାରାଂଶ। କହିଲେ ନା, ଯେଉଁ ଭାବ ଆଉ ଲୟ ଛନ୍ଦ ଯେଉଁଟା ଅଛି, ଯେଉଁଟା ଆମେ ଭଗବାନ ସାଙ୍ଗରେ କନେକ୍ଟ ବି ହେଇପାରିବା, ଆମ କଲଚରକୁ ଆଗକୁ ନେଇପାରିବା, ଆ ଭଳିଆ ଡାନ୍ସ ଫର୍ମ ଆଗକୁ ନାହିଁ। ସେଇଟା ସବୁବେଳେ ସେଇଟା ମାନେ ଯେଉଁ କୁହନ୍ତିନି ବା ହାର୍ଟରୁ ଯେଉଁ ଜିନିଷଟା ବାହାରେ, ସେଇଟା ହେଉଛି ଓଡ଼ିଶୀ। ତ ଆମେମାନେ ସେଥିପାଇଁ ଭାବିଲୁ କି ଯେତିକି ବି ଆମେ ଅଛୁ, ଆଉ ବହୁତ ଛୋଟ ଛୋଟ ଛୁଆ ବି ଆସୁଛନ୍ତି, ଆମେମାନେ ବି ଏତେ ବଡ଼ ବଡ଼ ହେଇକି ଆମର ଯେଉଁଟା ସ୍ୱପ୍ନ ଥିଲା ତାକୁ ଆମେ ଏବେ ପୁରା କରୁଛୁ। ତ ଏଥିପାଇଁ କି ଆମେ ଓଡ଼ିଶୀ ପାଇଁ ଆକୃଷ୍ଟ ହେଉଛୁ। ଆଗକୁ ଲକ୍ଷ୍ୟ ରହିଛି ବହୁତ ଭଲ ଭଲ ନାଚିବୁ, ଆମ ଗୁରୁଙ୍କ ଭଳିଆ ଆଗକୁ ଯିବୁ, ବାହାରକୁ ଯିବୁ, ପିଲାମାନଙ୍କ ପାଇଁ ଇଏ ହବୁ, ଆମ ଗୁରୁଙ୍କ ନାଁ ରୋଶନ କରିବୁ, ଆମର ଗାନ୍ଧର୍ବିକାର ଯେଉଁ ଆମର ଅଛି ଟ୍ୟାଗ୍ଟା ଆମ ସ୍କୁଲ, ତାକୁ ଆଗକୁ ବଢ଼େଇବୁ। ଏଇଆ ହିଁ ଲକ୍ଷ୍ୟ। ସମସ୍ତଙ୍କ ଯାହା ଲକ୍ଷ୍ୟ ଥାଏ, ଆମର ବି ସେଇ ଟାଇପ୍ର ଲକ୍ଷ୍ୟ ଅଛି।
ପ୍ରଥମତଃ ମୋ ଘରେ ମୋ ବାପା, ମୋ ଜେଜେବାପା ସମସ୍ତେ ସଙ୍ଗୀତ କ୍ଷେତ୍ରର ଲୋକମାନେ। ସେମାନେ ସଙ୍ଗୀତକୁ ବହୁତ ଭଲ ପାଆନ୍ତି। ତ ସେମାନେ ଛୋଟବେଳୁ ମୋତେ ସେଇ ଯେଉଁ ଇନହେରିଟେଣ୍ଟ ଜିନିଷଟା ଶିଖେଇଥିଲେ ମୋତେ କି ସଙ୍ଗୀତ ଆମ ଉତ୍କଳର ପରମ୍ପରା, ସଂସ୍କୃତି, ତାର ବିଷୟରେ ବହୁତ ମୋତେ ଶୁଣାନ୍ତି, କୁହନ୍ତି। ତ ସେଇଠୁ ମୁଁ ଅନୁପ୍ରାଣିତ ହେଇଥିଲି କି ସଙ୍ଗୀତ ନୃତ୍ୟ ପ୍ରତି କିଛି ମୋର ଅହେତୁକ ଦୁର୍ବଳତା ଆସିଯାଇଥିଲା। ତ ସେବେଠୁ ମୋ ବାପା ମୋତେ ଛୋଟବେଳୁ ଓଡ଼ିଶୀ ନୃତ୍ୟ ଶିକ୍ଷାଦାନ ପାଇଁ ଗୋଟେ ଅନୁଷ୍ଠାନକୁ ପଠାଉଥିଲେ। ଗୁରୁ ସୋମନାଥ ପ୍ରଧାନଙ୍କ ପାଖରେ ମୁଁ ଶିକ୍ଷା ନେଉଥିଲି। ଏବେ ଗୁରୁ ପ୍ରଭାତ କୁମାର ସ୍ୱାଇଁଙ୍କ ପାଖରେ ନୃତ୍ୟ ନୈବେଦ୍ୟରେ ମୁଁ ଶିକ୍ଷାରତ ଏବଂ ମୋର ଛୋଟ ଅନୁଷ୍ଠାନ ଗାନ୍ଧର୍ବିକା କରି ଛୋଟ କୁନି କଳାକାରମାନଙ୍କୁ ଶିକ୍ଷାଦାନ ଦେଉଛି।
ଆପଣଙ୍କର ପୂର୍ବ ପିଢ଼ି ମଧ୍ୟ ଏଇ ନୃତ୍ୟ କରି ଆସିଛନ୍ତି?
ନାଇଁ, ମୋ ବାପା ଜଣେ ତବଲିଷ୍ଟ, ତା ସହିତ ସେ ଥିଏଟର ଆର୍ଟିଷ୍ଟ ବି, ଥିଏଟର ବି କରନ୍ତି। ମୋ ଜେଜେ ହେଉଛନ୍ତି ଗୋଲକ ବିହାରୀ ଧଳ, ସେ ଜଣେ ରାଇଟର ଥିଲେ। ସେଇ ଭାବରେ ମୁଁ ତାଙ୍କଠୁ, ସେ ମୋତେ ଏଇ କଳାକାର ଲାଇନରେ ମୋତେ ନିୟୋଜିତ କଲେ। ସୋ ମୁଁ ସଙ୍ଗୀତ ଏବଂ ବାଦ୍ୟ ମୁଁ ମୋ ଖୁସିରେ ବଜାଏ, ଯେଉଁଟା ମୋ ଗୁରୁମାନଙ୍କଠୁ ଶିଖିଛି। ମୁଁ ଯାଇକି ସମୟ ଦେଇକି ଶିଖେ। ଗୁରୁମାନଙ୍କ ଯାହା ଶିଖିଛି ସେଇଟା ମୁଁ ଅଭ୍ୟାସରେ କରିକି ତାକୁ ବଜାଏ। ସେଇଟା ମୁଁ ଏତେ ବହୁତ ଭାବରେ କରିପାରିନି, କିନ୍ତୁ ମୁଁ ନୃତ୍ୟକୁ ମୋର ଜୀବନର ବ୍ରତୀ ଭାବରେ ଗ୍ରହଣ କରିଛି। ତାକୁ ମୁଁ କେମିତି ମୋର ସୃଜନଶୀଳତା ତଥା ବା ମୋର ଯାହା ଗୁରୁମାନଙ୍କଠୁ ଶିଖିଛି ତାକୁ କେମିତି ପରିବେଷଣ କରିବି ବା ମୋ ପିଲାମାନଙ୍କ ପାଖରେ ପହଞ୍ଚାଇବି, ତା ମୁଁ ସଦା ରତ ଥାଏ।
କେଉଁ କେଉଁ ଜାଗାରେ ଆପଣ କରିଛନ୍ତି ପରିବେଷଣ?
ମୁଁ ଓଡ଼ିଶାର ବିଭିନ୍ନ ଫେଷ୍ଟିଭାଲ ତଥା ମୁକ୍ତେଶ୍ୱର ନୃତ୍ୟ ଉତ୍ସବ, କୋଣାର୍କ ନୃତ୍ୟ ଉତ୍ସବ, ଧଉଳି ନୃତ୍ୟ ଉତ୍ସବ ଏବଂ ଭାରତର ଅନେକ ପ୍ରାନ୍ତରେ ମଧ୍ୟ ପରଫର୍ମାନ୍ସ, ଭାରତ ବାହାରେ ମଧ୍ୟ କରିଛି। ହ୍ୟୁଷ୍ଟନ ସହର ୟୁଏସ୍ଏରେ କରିଛି ଏବଂ ନ୍ୟାସଭିଲରେ କରିଛି ଏବଂ ବହୁତ ଗୁଡ଼ିଏ ସ୍ଥାନରେ ମୁଁ ପରଫର୍ମାନ୍ସ। ମୁଁ ଗତକାଲି ବି କହିଥିଲି କି ଏଇ ନୃତ୍ୟ ବହୁତ ବିଶ୍ୱବିଦିତ ହେଇସାରିଛି, ଆମେ ବିଶ୍ୱବିଦିତ କିଛି କରିପାରିବୁନି। ଗୁରୁମାନେ ଆମର ବହୁତ ବିଶ୍ୱବିଦିତ କରିଦେଇଛନ୍ତି। ତାହାକୁ କିଛି ମାତ୍ରାରେ ଯଦି ଆମେ ଆଗକୁ ଟିକେ ନେଇପାରିବୁ ବା ସେଇ କଳାକୁ ଅତି ପ୍ରଚାର ପ୍ରସାରରେ ଟିକେ ଆମେ ସହଯୋଗ କରିପାରିବୁ, ତ ଆମେ ନିଜକୁ ବହୁତ ଧନ୍ୟ ମନେ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।